ଗଜପତି ଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ 93 ଗୋଟି କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ରହିଛି। ଏହି 93 ଗୋଟି କରୋନା ସଂକ୍ରମିତକୁ ମିଶାଇ ଜିଲ୍ଲାରେ ମୋଟ 10,589ରେ ପହଞ୍ଚିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସୂଚନା ପ୍ରକାରେ ଜିଲ୍ଲାରେ 700 ଜଣ କରୋନା ସଂକ୍ରମିତ ଚିକିତ୍ସିତ ହେଉଥିବା ବେଳେ 9805 ଜଣ ସୁସ୍ଥ ହୋଇସାରିଲେଣି। ବର୍ତ୍ତମାନ ସୁଦ୍ଧା 83 ଜଣ କରୋନା ସଂକ୍ରମିତରେ ମୃତ୍ୟୁ ହୋଇଥିବା ସୂଚନା ରହିଛି। ଆଜିର ଏହି ସଂକ୍ରମିତ ଅଞ୍ଚଳଗୁଡ଼ିକୁ ଦେଖିଲେ ପାରଳାଖେମୁଣ୍ଡିରୁ 34 ଗୋଟି, ଗୋସାଣୀ ବ୍ଲକରୁ 22 ଗୋଟି, କାଶୀନଗର ବ୍ଲକରୁ 3 ଗୋଟି, ମୋହନା ବ୍ଲକରୁ 4 ଗୋଟି, ଆର୍ ଉଦୟଗିରି ବ୍ଲକରୁ ଗୋଟିଏ, ରାୟଗଡ଼ା ବ୍ଲକରୁ 10 ଗୋଟି, ଗଜପତି ଅଞ୍ଚଳରୁ 2 ଗୋଟି ଏବଂ ନିକଟ ଆନ୍ଧ୍ରପ୍ରଦେଶରୁ 17 ଗୋଟି କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ରହିଛି।